ଆରମ୍ଭ ହେଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଆଦିବାସୀ ମେଳା ଉଦ୍ଘାଟିତ। 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ପ୍ରୋତ୍ସାହନ। 2 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ହେବେ ଉପକୃତ। କଥା ଦେଇଥିଲେ, କଥା ରଖିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା ଉଦ୍ଦେଶ୍ୟରେ ଆଜିଠାରୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କରି କହିଛନ୍ତି, ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବା ସହିତ ଡ୍ରପ୍ ଆଉଟ୍ ହାର କମାଇବାରେ ସହାୟକ ହେବ। ଯେଉଁ ଜନଜାତି ବର୍ଗର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଏକାଦଶରେ ନାମ ଲେଖାଇବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଏହି କ୍ରମରେ ଆଜି 1.6 ଲକ୍ଷ ଛାତ୍ରଛାତ୍ରୀ ପ୍ରୋତ୍ସାହନ ରାଶି ପାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଭୂତାଣୁ ଭୟ। ହଂକଂ ଇଂଲଣ୍ଡରୁ ବ୍ୟାପିଲା ଚୀନର ଇଂଲଣ୍ଡକୁ ବ୍ୟାପିଲା ଚୀନର HMPV। ପ୍ରାୟ 5 ବର୍ଷ ପରେ କୋଭିଡ଼-19 ଭୂତାଣୁ ଭଳି ଏକ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଶୀତକାଳରେ ଏହି ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ସଂକ୍ରମଣ ବଢ଼ାଇଥିଲା ବେଳେ ବର୍ତ୍ତମାନ ଚୀନରେ ବିଭିନ୍ନ ପ୍ରଦେଶରେ ଏହି ଭୂତାଣୁ କାୟା ବିସ୍ତାର କରି କୋଭିଡ଼-19 ଭଳି ସ୍ଥିତି ଉତ୍ପନ୍ନ କରିଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବେଳକୁ ବେଳ ଏହି ଭୂତାଣୁ ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଏବେ ରୋଗୀଙ୍କ ପାଇଁ ହସ୍ପିଟାଲରେ ସ୍ଥାନ ମିଳୁନାହିଁ। ଚୀନରେ ଏଭଳି ସ୍ଥିତିକୁ ଦେଖି ପୁଣି 5 ବର୍ଷ ତଳର କଥା ମନେ ପକାଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଯାଇଛି। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ କୋଭିଡ଼-19 ବେଳେ ଯେଉଁ ସବୁ ନିୟମ ପାଳନ କରାଯାଉଥିଲା, ତାହାକୁ ମଧ୍ୟ ଅନୁସରଣ କରିବାକୁ ଲୋକଙ୍କୁ କୁହାଯାଇଛି। ଚୀନର ଏଭଳି ସ୍ଥିତିକୁ ନେଇ ଏସିଆର ବହୁ ଦେଶରେ ସତର୍କତା ଜାରି କରାଯିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯାଇଛି। କିନ୍ତୁ ଏହା ସତ୍ତ୍ୱେ HMPV ଭୂତାଣୁ ଏବେ ହଂକଂରେ ପହଞ୍ଚି ସାରିଥିବା କୁହାଯାଇଛି। ଚୀନ ପଡ଼ୋଶୀ ଦେଶ ଭାବେ ଏଠାରେ କିଛି ଲୋକ ଏହି ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। କେବଳ ହଂକଂ ନୁହେଁ, ବ୍ରିଟେନରେ ମଧ୍ୟ ଏହି ଭୂତାଣୁ ପହଞ୍ଚି ସାରିଥିବା କିଛି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ଏହାଦ୍ୱାରା ବିଶ୍ୱର ଅନ୍ୟ ଭାଗରେ ଏହି ଭୂତାଣୁ ସଂକ୍ରମଣ ବଢ଼ାଇବାର ଆଶଙ୍କା ଦେଖାଦେଇଛି। 2020ରେ ପ୍ରଥମ ଭାଗରେ ଚୀନରେ କୋଭିଡ଼-19 ଭୂତାଣୁ ମୁଣ୍ଡ ଟେକିଥିଲା। ପରେ ପରେ ଏହା ଚୀନର ସବୁ ପ୍ରଦେଶକୁ ବ୍ୟାପିବା ସହିତ ଅକଳ୍ପନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। କେବଳ ଚୀନ ନୁହେଁ, କିଛି ଦିନ ବ୍ୟବଧାନରେ ସାରା ବିଶ୍ୱକୁ ଗ୍ରାସ କରିଥିଲା। ଚୀନରେ କୋଭିଡ଼ ଭୂତାଣୁ କାୟା ବିସ୍ତାର କରିବାର କିଛି ଦିନ ପରେ ଏହି ଭୂତାଣୁ ଭାରତରେ ମଧ୍ୟ ପହଞ୍ଚିଥିଲା। ଆଜି ମଧ୍ୟ ଆମେ ବେଙ୍ଗଲୋରରେ ଏହା ପଜିଟିଭ୍ ଚିହ୍ନଟ ହୋଇଛି। ତ ନିଶ୍ଚିତ ଭାବେ ଏହା ଗୋଟେ ପ୍ରସଙ୍ଗ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅର୍ଗସ୍ ନ୍ୟୁଜ୍ରେ ରହିଛି ଏଠି, HMPV ସଂକ୍ରମିତ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମର ସୂଚନା। ବେଙ୍ଗାଲୁରୁରୁ ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ। 8 ମାସର ଶିଶୁ HMPVରେ ପଜିଟିଭ୍ ଚିହ୍ନଟ। ଚୀନରେ ହୁ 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 ହୋଇ ବ୍ୟାପୁଛି HMPV ଭୂତାଣୁ। HMPV ଭାଇରସର ଲକ୍ଷଣ କରୋନା ଭଳି ଲକ୍ଷଣ। ପ୍ରବଳ ଜ୍ୱର ଏବଂ କାଶ, ନିଶ୍ୱାସ ନେବାରେ କଷ୍ଟ, ଫୁସଫୁସରେ ସଂକ୍ରମଣ, ନାକ ବନ୍ଦ, ଗଳାରେ ଯନ୍ତ୍ରଣା, ସଂସ୍ପର୍ଶରେ ବ୍ୟାପେ ସଂକ୍ରମଣ। ତ ଏ ଆଶଙ୍କା, ଏ ଖବର ଆସିବା ପାଖରୁ ଆମକୁ ସେଇ ଅଜଣା ଆତଙ୍କରେ ଭୟଭୀତ ହେବାକୁ ପଡ଼ୁଛି। କରୋନା ଭଳି ପୁଣି ଥରେ ଯଦି ପରିସ୍ଥିତି ସୃଷ୍ଟି ହୁଏ, ପୁଣି ଥରେ ସ୍କୁଲ ବନ୍ଦ ହେଇଯିବ, ପୁଣି ପାଠପଢ଼ା ଠପ୍ ହୋଇଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department ତରଫରୁ ରହିଛି ଚିଠି। 30 ଡିସେମ୍ବରରେ 45907, ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ପାଖରୁ ଚିଠିଟି ରହିଛି। କଲେକ୍ଟର ଖୋର୍ଦ୍ଧାଙ୍କୁ regarding extension of tenure of the outsourcing ଏଜେନ୍ସିକୁ extension କରିବା ପାଇଁ ରହିଛି ଚିଠିଟି। In inviting reference to your letter number 19123 7/12/24 on the above noted subject, I am directed to say that the government has been pleased to extend the tenure of the outsourcing agency for a period of 2 months. 2 ମାସ ଏନଗେଜମେଣ୍ଟର 79 Group D personnel in different offices under your administrative control. Further, you are also requested to complete the fresh tender process within the above 2 months of time to engage the new service provider under intimation to this department. ତ ଏଠି ଝଟକା ସହିତ ଟିକିଏ ଆଶ୍ୱସ୍ତି ରହିଛି, କାହିଁକିନା ଅଲରେଡ଼ି ଟେନ୍ୟୁର ସରିଯାଇଥିଲା, ମାତ୍ର 2 ମାସ ପାଇଁ ବର୍ଦ୍ଧିତ କରାଯାଇଛି। ସେହି ସମୟ ମଧ୍ୟରେ କଲେକ୍ଟର ଯେମିତି ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ସେ ବାବଦରେ ମଧ୍ୟ ରହିଛି ଚିଠି। ଇଏ ରହିଛନ୍ତି ଡେପୁଟି ସେକ୍ରେଟାରୀ, ଯିଏକି ଚିଠିଟି କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management, 45906, 30 December 2024, Ashwini Kumar Sarangi, deputy secretary ରହିଛନ୍ତି। କଲେକ୍ଟର ବାଲେଶ୍ୱରଙ୍କୁ ରହିଛି ଚିଠି regarding the extension of the time of the outsourcing agency. Extension କରାଯାଇଛି ଆଉଟସୋର୍ସିଂ ଏଜେନ୍ସି ବାବଦରେ ଇଏ ମଧ୍ୟ ଚିଠିଟି ରହିଛି। ତ ନିଶ୍ଚିତ ଦେଖନ୍ତୁ, ଏଠି ସେଇ କଥା ରହିଛି 4/12/24ର। I am directed to say that the government has been pleased to extend the tenure of the outsourcing agency for a period of 1.5 month. ଦେଢ଼ ମାସ ବଢ଼ାଇ ଦିଆଯାଇଛି। ଗ୍ରୁପ୍ ଡି 89 ଜଣ ଗ୍ରୁପ୍ ଡି ପର୍ସନାଲ ଡିଫରେଣ୍ଟ ଅଫିସ୍ ମାନଙ୍କରେ କାର୍ଯ୍ୟ କରୁଛନ୍ତି।
Under administrative control. Further, you are also requested to complete the fresh tender process. ସମାନ କଥା କୁହାଯାଇଛି, ଫ୍ରେଶ୍ ଟେଣ୍ଡର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ସେଇ ଦେଢ଼ ମାସ ସମୟ ମଧ୍ୟରେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 12/12/24ରେ ଆସିଯାଇଛି ଚିଠି। ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ତରଫରୁ, ପ୍ରମୁଖ ଶାସନ ସଚିବ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, SCB medical college hospital, Cuttack. ତ ନିଶ୍ଚିତ ଭାବେ ପ୍ରସଙ୍ଗଟି ରହିଛି ଉପରୋକ୍ତ ଯେଉଁ ଆମର ନକଲି ଭିନ୍ନକ୍ଷମ ପ୍ରମାଣପତ୍ର। ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ନିର୍ଦ୍ଦେଶିତ ହୋଇ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବର କାଗଜରେ ମେଡ଼ିକାଲ କଲେଜ ହସ୍ପିଟାଲ କଟକରେ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ରାକେଟ୍ ସମ୍ବନ୍ଧରେ ପ୍ରକାଶିତ ହୋଇଥିବା ଲେଖା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାଯାଇଛି। ତ ନିଶ୍ଚିତ ଭାବେ ଏମିତି ବିଭିନ୍ନ ବିଭାଗରେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। ସେଥିରେ ମଧ୍ୟ ଶିକ୍ଷକମାନେ ଅଛନ୍ତି, RI, ଅମିନ, ସମସ୍ତେ ସବୁ ବିଭାଗର ସେମାନଙ୍କ ମଧ୍ୟରେ ଛନକା ପଶିଛି। ଦେଖିବା କେତେ ବାଟ ଇଏ ତଦନ୍ତ ଯାଉଛି। ଦେଖିବା ପରବର୍ତ୍ତୀ update. Confederation of Central Government Employees and ୱାର୍କର୍ସଙ୍କ ତରଫରୁ କ୍ୟାବିନେଟ୍ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କୁ ରହିଛି ଚିଠି। ରିକ୍ୱେଷ୍ଟ କରାଯାଇଛି ରିଡ୍ୟୁସିଂ କରିବା ପାଇଁ periodicity of for restoration of commutation of pension from 12 years, 15 ବର୍ଷରୁ 12 ବର୍ଷକୁ କମାଇବା ପାଇଁ କହିଛନ୍ତି। Providing new commutation table for central government employees pension regarding. ତ ନିଶ୍ଚିତ ଭାବେ ତ ବଡ଼ ଖବର ଆସୁଛି। Confederation of Central Government Employee and Workers represent about 7 lakh central government employees who are working in various department of central government department, ଯେମିତିକି postal, income tax, AG, audit, survey, ଏସବୁ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ 130ରୁ ଅଧିକ ଉର୍ଦ୍ଧ୍ୱରୁ ଆସୋସିଏସନ୍ ଏଥିରେ ଆଫିଲିଏସନ୍ ଅଛି। ତ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ 15 ବର୍ଷରୁ 12 ବର୍ଷକୁ କମେଇ ଦିଆଯାଉ କମ୍ୟୁଟେସନ୍ ପେନସନ୍କୁ ରିଷ୍ଟୋର କରିବା ପାଇଁ, ଯେଉଁଥିରେ 1986ରେ ହେଇଥିଲା 38 years old in comparison to the parameters prevailing earlier in the year 1986, ଯେଉଁଟାକି ରିସ୍କ ଫ୍ୟାକ୍ଟର ଥିଲା 2%। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଦାବି ରହିଛି। Commutation table number 2 effective ରହିଛି 2006ରୁ। 2004, 13 ଏବଂ 21ରେ ପ୍ରତ୍ୟେକ 8 ବର୍ଷରେ ମୋର୍ଟାଲିଟି ଟେବୁଲ୍ ମଧ୍ୟ ରେଫର କରିଛନ୍ତି। Confederation request kindly consider କରିବା ପାଇଁ କୁହାଯାଇଛି, ରିଡ୍ୟୁସ୍ କରିବା ପାଇଁ 15 ବର୍ଷରୁ 12 ବର୍ଷକୁ କମ୍ୟୁଟେସନ୍ ପେନସନ୍। ତ ନିଶ୍ଚିତ ଭାବେ ଏଠି ମଧ୍ୟ ଟେବୁଲ୍ ଗୋଟିଏ ଦିଆଯାଇଛି। Item commutation factor 10.46 ଥିଲା 1986ରେ, 8 ମସିହାରେ 8.194, 23ରେ ମଧ୍ୟ 8.194, 60 years, 60 years ଏବଂ 58 ଇୟର୍ସକୁ ନେଇକି ହିସାବ କରାଯାଇଛି। ତ ଏପଟେ ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ IRDA 12% ଥିଲା, ଏଠି 8%, ଏଠି 7.1% କମି କମି ଯାଉଛି। ଲାଇଫ୍ ଏକ୍ସପେକ୍ଟେନ୍ସି ଥିଲା 57.7 ଇୟର୍ସ, ବର୍ତ୍ତମାନ 66.1 ଇୟର୍ସ ଥିଲା 2008ରେ, କିନ୍ତୁ ଏଠି ରହିଛି 70.42। ଡେଥ୍ ରେଟ୍ 11.3 ଥିଲା, 7.3, 7.3କୁ ରିଡ୍ୟୁସ୍ ହେଇଛି। ମୋର୍ଟାଲିଟି ରେଟ୍ 61 ଇୟର୍ସ ଥିଲା 1973 ମସିହାରେ 0.2014, ତାପରେ ଜିରୋ ରିଡ୍ୟୁସ୍ ହେଇ ଚାଲିଛି। ରିସ୍କ ଫ୍ୟାକ୍ଟର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, 0ରୁ 0.046 ଏବଂ 0.014। ତେଣୁ କ୍ଲିଅର୍ କହିଛନ୍ତି ଯେ କମ୍ୟୁଟେସନ୍ ଫ୍ୟାକ୍ଟରକୁ 8.194 plus 2 year interest, ଯାହାକି 10.2 years, taking into consideration the risk factor just 2%. Though commutation is optional, commutation ଯେହେତୁ optional, the government being a model employer should view this as welfare and not as profit making measure. The pensioner avails commutation for the financial commitments only. The policy government towards its employees who have served for the nation building for more than 30 years. ବର୍ତ୍ତମାନ 30 ବର୍ଷରୁ ଅଧିକ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସିମ୍ପାଥେଟିକ୍ ହେଉଛନ୍ତି employee, particularly pensioners as model employer concept ମଧ୍ୟ ଇଏ ରହିଛି। ତ ଇଏ ଘଟଣାରୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ପେନସନ୍କୁ ନେଇ ଗୋଟେ ବଡ଼ ଖବର ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।